ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 9 ଫେବୃଆରୀ 2023। ଆଜି ଦିନର ସମସ୍ତ ଏଜୁକେସନ୍ ଅପଡ଼େଟ୍ ଆଜିର ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ଆପଣଙ୍କର ଯେପରି ଓଡ଼ିଶା ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର 25% ସିଟ୍ ଯେଉଁମାନେ ଗରିବ, ଆର୍ଥିକ ଅନଗ୍ରସର, ଦଳିତ ଏବଂ ଆପଣଙ୍କର ଯେଉଁମାନେ ଆଦିବାସୀ, ଏ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ରହିବା କଥା। ସେଥିପାଇଁ କେତେକ ସ୍କୁଲ ଏହାକୁ ମାନୁନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଆପଣଙ୍କର କଡ଼ାକଡ଼ି ଭାବରେ ପାଳନ କରାଯିବ। ଏବଂ ମୁଖ୍ୟତଃ ଆପଣମାନେ କ'ଣ କରିବେ ନା, ୱେବସାଇଟ୍ ରଖାଯାଇଛି ଆପଣଙ୍କର RTE ଆପଣଙ୍କର ରହିଛି ପାରଦର୍ଶୀ.odisha.gov.in, rteପାରଦର୍ଶୀ.odisha.in। ଏଇ ୱେବସାଇଟ୍କୁ ଯାଇ ଆପଣମାନେ ବିନା କୌଣସି ମୂଲ୍ୟରେ ଆଡ଼ମିସନ୍ ପାଇଁ ଆବେଦନ କରିବେ। ଆବେଦନ କଲା ପରେ ଆପଣ ନିଜ ବିଓ ଅଫିସକୁ ଯାଇ ନିଜର ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ ଯଦି କୌଣସି ଅଭିଯୋଗ କରିବାର ଥିବ, ତେବେ ନିକଟସ୍ଥ ବିଓ ବା ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ଅଫିସକୁ ଯାଇ ଆପଣ ଅଭିଯୋଗ କରିପାରିବେ, କିମ୍ବା ଆପଣଙ୍କ ପାଇଁ ନମ୍ବର ଦିଆଯାଇଛି 70770101 ଆପଣଙ୍କର 8888। ଏଇ ନମ୍ବରକୁ ସୋମବାରରୁ ଶନିବାର ମଧ୍ୟରେ ଆପଣମାନେ କଲ୍ କରି ନିଜର ଅଭିଯୋଗ ମଧ୍ୟ ଜଣାଇ ପାରିବେ। ଏଟାକୁ ସମସ୍ତ ସ୍କୁଲକୁ ପାଳନ କରିବା ପାଇଁ ଦିଆଯାଇଛି, ଯାହାଦ୍ୱାରା ସମସ୍ତେ ପଢ଼ିବେ, ସମସ୍ତେ ମଧ୍ୟ ବଢ଼ିବେ। ଏହା ସହିତ ଆପଣଙ୍କର ସେକେଣ୍ଡ ଅପଡ଼େଟ୍ ରହୁଛି କ'ଣ ନା, ଆପଣଙ୍କର NMS examination ଯେଉଁ ରହିଛି, NMS examination ପାଇଁ ସମସ୍ତ ଏକ୍ଜାମିନେସନ୍ ସେଣ୍ଟରକୁ ସମସ୍ତ ମେଟେରିଆଲ୍ ଦିଆଯାଇଛି। ଏହାର କନଫର୍ମେସନ୍ ପାଇଁ ସମସ୍ତଙ୍କୁ ମଧ୍ୟ ଲେଟର୍ କରାଯାଇଛି। ଏବଂ ଏହାପରେ ରହିଛି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେପରି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ପିଲାମାନଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି। ଯେପରି ଆପଣଙ୍କର ଇ କୁମ୍ଭ ଗୋଟେ ପୋର୍ଟାଲ ରଖାଯାଇଥିଲା, ଯେଉଁ ପୋର୍ଟାଲରେ ଓଡ଼ିଆ ଭାଷାର ଇଞ୍ଜିନିୟରିଂ ପୁସ୍ତକ ସବୁ ସେଠି ଆଭେଲେବଲ୍ ଥିଲା। ବହୁତ ସଂଖ୍ୟାରେ ଯେହେତୁ ଡାଉନଲୋଡ଼ ହୋଇଛି, ସେଥିପାଇଁ ଆପଣଙ୍କର ଓଡ଼ିଆ ଭାଷାରେ ଯେଉଁଟାକି ପିଲାମାନଙ୍କର ପାଠ ପଢ଼ିବାର ପାଇଁ ଯେଉଁ ଆଗ୍ରହ ରହିଛି ବୋଲି ରହିଛି। ଏବଂ ଏହା ଖୁବ୍ ଶୀଘ୍ର ଆପଣଙ୍କର ପ୍ରିଣ୍ଟ ହେଇ ପିଲାମାନଙ୍କୁ ମଧ୍ୟ ଯୋଗାଇ ଦେବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ସମୟରେ ଯେ ଆପଣଙ୍କର ଯେଉଁ ରହିଛି DSA, Director of Secondary Education ଯେଉଁ ରହିଛି, ତା'ର ଅଫିସ୍ ଆପଣଙ୍କର ସ୍ଥାନାନ୍ତରିତ ହେବ, ୟୁନିଟ୍ 2 ସ୍କୁଲକୁ କୋଠାକୁ ପରିବର୍ତ୍ତନ ହେବ। ଯେପରି ଆପଣ ଜାଣିଛନ୍ତି, ଆପଣଙ୍କର କ'ଣ ନା ସିକ୍ସଥ ମହଲାରେ ଆପଣଙ୍କର ଥିଲା କ'ଣ ନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଯେଉଁଟାକି ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେଇଟା ଆପଣଙ୍କର ୟୁନିଟ୍ 2 UP ସ୍କୁଲକୁ ଆପଣଙ୍କର ସ୍ଥାନାନ୍ତରିତ ହେବ। ଯେହେତୁ ଯେଉଁ ଜାଗାରେ ଥିଲା ସେଠି ଆପଣଙ୍କର ମାନେ ଅଧିକ ଷ୍ଟାଫ୍ ରହିପାରୁନାହାନ୍ତି ବା ସଫିସିଏଣ୍ଟ ସ୍ପେସ୍ ନାହିଁ, ସେଥିପାଇଁ ସେଟାକୁ ଆପଣଙ୍କର ୟୁନିଟ୍ 2 UP ସ୍କୁଲକୁ ଆପଣଙ୍କର ମାନେ ଟ୍ରାନ୍ସଫର୍ କରାଯାଇଛି। ଏବଂ ଦେଖନ୍ତୁ, ଚଳିତ ବର୍ଷ ଯେଉଁଟା ଆପଣଙ୍କ 2023-24 ମସିହା ଆଡ଼ମିସନ୍ ପାଇଁ, ଆପଣଙ୍କର ଯୁକ୍ତ 3 ଆଡ଼ମିସନ୍ ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ପାଇଁ ଡିସ୍କସନ୍ କରାଯିବ। ଯେପରି ଗତ ବର୍ଷ ଆପଣଙ୍କର ଯୁକ୍ତ 3 ଆଡ଼ମିସନ୍ ଡିସେମ୍ବର ପର୍ଯ୍ୟନ୍ତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ପ୍ରୋବ୍ଲେମ୍ ଯେମିତି ନ ହେଉ, ପିଲାମାନେ ସଠିକ୍ ସୂଚନା ପାଆନ୍ତୁ, ସଠିକ୍ ସମୟରେ ଆଡ଼ମିସନ୍ କରନ୍ତୁ, ସେଥିପାଇଁ ଆପଣଙ୍କର ଷ୍ଟିଅରିଂ କମିଟି ଆପଣଙ୍କର ଗଠନ କରାଯିବ। ପିଲାମାନଙ୍କର ଆଡ଼ମିସନ୍କୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆପଣଙ୍କର ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ଏବଂ ଏହାପରେ ଆପଣଙ୍କର ଅପଡ଼େଟ୍ ରହିଛି, ଯେଉଁଟାକି ଅଲରେଡ଼ି ମୁଁ କହିଲି, 25% ସିଟ୍ରେ କିପରି ଆପଣଙ୍କର ପ୍ରାଇଭେଟ୍ ସ୍କୁଲରେ ନାମ ଲେଖା ହେବ, ସେ ପାଇଁ ମଧ୍ୟ ଜୋରଦାର ଦାବି ରହିଛି ଏବଂ ସରକାର ମଧ୍ୟ ଏଥିପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏବଂ ଏହା ସହିତ ଆପଣଙ୍କର ଜିଲ୍ଲା ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ କରାଯାଇଛି ପୁରୀରେ ଏବଂ କୁହାଯାଇଛି ଯେଉଁ ଶିକ୍ଷକ ଭଲ ପାଠ ପଢ଼ାଇବେ ସେମାନଙ୍କୁ ପୁରସ୍କୃତ କରାଯିବ। ଏଇଟା ପୁରୀ ଜିଲ୍ଲାରେ ଆପଣଙ୍କର ସମସ୍ତଙ୍କୁ ଦିଆଯାଇଛି ସୂଚନା। ଏବଂ ଇଞ୍ଜିନିୟରିଂ ପାଠ ପାଇଁ ସର୍ବାଧିକ ଓଡ଼ିଆଙ୍କର ଆଗ୍ରହ। ଏବଂ ସବୁଠୁ ଏଠି ଗୋଟେ ମୁଖ୍ୟ କଥା ରହିଛି, ମନେ ରଖନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ କିଛି ନା କିଛି କେସ୍ ହୁଏ। ସେଥି ତରଫରୁ ଆପଣଙ୍କର ଓଡ଼ିଶା ମନେକର BSE Odisha ନାଁରେ ଯାହା ବି କେସ୍ କରାଯାଏ ବା ଯେଉଁମାନେ କିଛି ବି ଅପିଲ କରନ୍ତି, ସେ ବାବଦରେ BSE ଓଡ଼ିଶାରେ କିଛି ଆଡ଼ଭୋକେଟ୍ ଥାଆନ୍ତି ବା ଆଇନ ଅଫିସର ଥାଆନ୍ତି, ଯେଉଁମାନେ କି ଆପଣଙ୍କର ଏଇ ବାବଦରେ କୋର୍ଟରେ ଲଢ଼େଇ କରନ୍ତି ଏବଂ କେସ୍ରେ ଜିତନ୍ତି। ସେଥିପାଇଁ ମଧ୍ୟ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଖର୍ଚ୍ଚ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ହିସାବ ଅନୁସାରେ ଗତ 10 ବର୍ଷ ମଧ୍ୟରେ 93 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଛି ବିଏସ୍ଇ ଓଡ଼ିଶାର ଏଇ କେସ୍ ବାବଦରେ। ଏବଂ ମୁଖ୍ୟ କଥା, ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଜେଇଇ, ଯେଉଁଟାକି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଯେପରି ଆପଣଙ୍କର ଏକ୍ଜାମ୍ କେବେ ନା ଯେଉଁଟାକି ସେକେଣ୍ଡ ଆଉ ଫାଷ୍ଟ ୱିକ୍ ମେ ମାସରେ କରାଯିବ। ଏବଂ ଓଡ଼ିଶାରେ ବିଭିନ୍ନ course B Pharma, MCA, MBA, integrated MBA, B Cat, B Sat, MTech, MTech part time, M Arts, M Plan, M Pharma ଏବଂ ବହୁତ ସାରା ଯେଉଁ ଇଞ୍ଜିନିୟରିଂ କଲେଜ ବା ଏଗୁଡ଼ାକର ଯେଉଁ ଆଡ଼ମିସନ୍ ପାଇଁ CBT exam କରାଯିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଏବଂ ଏହା ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର 10 ଫେବୃଆରୀରୁ ଷ୍ଟାର୍ଟ ହେଇଯିବ ଏବଂ 20 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଓଡ଼ିଶାରେ ଇଞ୍ଜିନିୟରିଂ ଏବଂ ଆପଣଙ୍କର ଯେଉଁ ବ୍ୟାଚଲର, ମାଷ୍ଟର ଡିଗ୍ରୀ ପାଇଁ ଏ ଆଡ଼ମିସନ୍ର ନୋଟିଫିକେସନ୍ ରହିବ। ଦେନ୍ ଆପଣଙ୍କର ଯେଉଁ ରହିଛି ଡାଇରେକ୍ଟର ଅଫ୍ ସେକେଣ୍ଡ, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ବା ଯୁକ୍ତ ଦୁଇ ଯେଉଁ ସବୁ କଲେଜରେ ଭୋକେସନାଲ୍ ଏଜୁକେସନ୍ ଅଛି, ସେ ସମସ୍ତ ଭୋକେସନାଲ୍ ଏଜୁକେସନ୍ କଲେଜ ମାନଙ୍କର ଯେଉଁ ପ୍ରିନ୍ସିପାଲ୍ ରହିଛନ୍ତି, ସେମାନଙ୍କର ଟ୍ରେନିଂ କରାଯିବ, ଯେଉଁଟାକି ଆପଣଙ୍କର କେତେ ନା ଫେବୃଆରୀ 21ରୁ 22 ତାରିଖ ମଧ୍ୟରେ କରାଯିବ, ଯେଉଁଟାକି ପାଇଁକି ଆପଣଙ୍କର ନୋଟିଫିକେସନ୍ ଦିଆଯାଇଛି। କେଉଁ କେଉଁ ଜାଗାରେ ଆପଣଙ୍କର ସେଣ୍ଟ୍ରାଲ ଜୋନ୍ ଭଦ୍ରକ, ବାଲେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, ପୁରୀ ରହିବ। ତାପରେ ସାଉଦର୍ନ ଜୋନ୍ ରହିଛି ଆପଣଙ୍କର, ସେଣ୍ଟ୍ରାଲ ଜୋନ୍ ରହିଛି, ଆଉ ତା ସହିତ ଆପଣଙ୍କର ରହିଛି ନର୍ଦର୍ନ ଯେଉଁ ଜୋନ୍ ରହିଛି। ଏ ବିଭିନ୍ନ ମାନେ ଭେନ୍ୟୁ ଦିଆଯାଇଛି, ସେଇ ଜାଗାରେ ସେମାନଙ୍କର କେପାସିଟି ବିଲ୍ଡିଂ ଟ୍ରେନିଂ କରାଯିବ, ଯେଉଁ ସମସ୍ତ କଲେଜରେ ଭୋକେସନାଲ୍ ରହିଛି। ଦେଖନ୍ତୁ, ଏଇ ଥିଲା ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍। ନିଶ୍ଚିତ ଭାବରେ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ ସବୁବେଳେ ସମସ୍ତ ଇନଫର୍ମେସନ୍ ସଠିକ୍ ଟାଇମ୍ରେ ପାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.